ନମସ୍କାର, welcome my channel Dilip Dipali vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ।
ଅବିକା
ଆଉ ଏଠି ଆରୁଷ ଠିଆ ହେଇଛି, ଆଉ ସେ କ'ଣ ତାର ମ୍ୟାଜିକ୍ ଦେଖାଉଛି, ଟିକେ ଦେଖିବା କ'ଣ ଦେଖାଉଛନ୍ତି ଆପଣ।
ଏଇଟା ଆ ଭିତରେ ଖାଲି, ଆ ଭିତରେ କିଛି ନାହିଁ, ଖାଲି ଦେଖୁଛ, ଆ ଭିତରେ ନାହିଁ କିଛି। ଆ ଭିତରେ ପାଣି ପୁରା ମ୍ୟାଜିକ୍ ଦେଖ କେମିତି ଗାୟବ ହେଇଯିବ ପାଣି ପୁରା। ଆଖି ବନ୍ଦ କର, ଆଖି ବନ୍ଦ କର ମାମା।
ବନ୍ଦ କଲି।
ଖୋଲିବ ନାହିଁ। ଟଣ୍ଟ୍ରା।
ବିଲକୁଲ ବି। ଏତେ ପାଖରେ ଆଣିକି ଦେଖିଲେ କେମିତି ହବ? ଟିକେ ଦୂରେଇକି ଦେଖା।
ଦେଖ।
ହଁ।
କିଛି ନାହିଁ।
କୁଆଡ଼େ ତୁ ବା ଢାଳିଦେଲୁ? ହଁ।
ନାଇଁ, ଧରି ନାହିଁ, ଏମିତି କରିଦେଲେ କିଛି ନାହିଁ। ଦେଖିଲ, ଦେଖ କେମିତି ହବ। ଆଉ ଗୋଟେ ମ୍ୟାଜିକ୍ ଦେଖ। ଦେଖିଲ କେମିତି ଜାଲି ବାଟୁ ବାହାରିଗଲା? ଅବିକା ଆଉ ଥରେ ଦେଖ। ଦେଖ, ଦେଖ।
ହଁ, ସଜା ତ ହାତରେ ବୋହିଗଲା ନା, ମୁଁ ତ ଦେଖିଛି। ଯାହା ମ୍ୟାଜିକ୍ ନା ଫ୍ୟାଜିକ୍ କିଛି ଆସୁନି ମ୍ୟାଜିକ୍।
ଦେଖ, ଏଇଟା ମୁଁ ଧରିଛି, ହେଲା, ଏଇଟା ମୁଁ ଧରିଛି। ଦେଖ, ଆ ତଳୁ କେମିତି ବାହାରୁଛି।
ହୁଁ, ତାର ଅଛି, ନେଟ୍ ଅଛି, ସେ ବାହାରିଲା।
ଆଉ ଦେଖ କେମିତି ହବ ପାଣି ଗୁଡ଼ା। ଦେଖ ପାଣି ଗୁଡ଼ା, ଦେଖ, ଦେଖ, ଦେଖାଉଛି। ପୁରା ଫୁଲ କରିଦିଅ, ଦେଖିବ ମ୍ୟାଜିକଟା। ଦେଖ, ଠିପିଟା ବନ୍ଦ କରିଦେଲି, ତାର ପଛ ଠିପିଟା। ଟିକେ ଦେଖ।
ଓ
ବ୍ରୁମ୍ ବ୍ରୁମ୍ ସୁ।
No, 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 no.
Magic ହଉନି କି?
ଓ ବ୍ରୁମ୍ ବ୍ରୁମ୍।
ହଁ, ସବୁ ଯାକ ଜଳ ବାହାରିଗଲା, ସବୁ ଚାଲିଗଲା। ହଁ।
ମ୍ୟାଜିକ କରିକି ହାତ ଭିତରେ ପୁରେଇଦେଲି।
ହଁ, ଜଳ ୱେଷ୍ଟ।
ଦେଖ। ସାଙ୍ଗମାନେ ଦେଖ।
ମ୍ୟାଜିକ୍ ନା ଚୋପା? ଛି ଛି ଛି, ଇଏ କି ମ୍ୟାଜିକ୍! ଚାଲିଛି ରୋଷେଇବାସ ସକାଳୁ ସକାଳୁ ଆମର ହଉଛି। ଖରାଟା କେତେ ଜୋରେ ପଡୁଛି, ମୋ ମୁହଁ ଦେଖାଯାଉନି ଖରାରେ। ଭାତ ଅଲରେଡ଼ି ହେଇଯାଇଛି। ଆଉ ଏବେ ବସିଛି ଏଠି ମାଛ ତରକାରୀ। ସୋନାଲି ଆମର ମାଛ କଷୁଛି, ମାଛ ତରକାରୀ କରିବା ପାଇଁ ମସଲା କଷୁଛି। ଏଠି ମାଛ ଛଣା ହେଇକି ରହିଛି। ଆଉ ଆମେ ଏଇନା ଖାଇବୁ। ତ କାଲି ଯେହେତୁ ମଙ୍ଗଳବାର ଥିଲା, ଦି ଯା ଯାକ ସବୁ ଖାଲି ପରଟା ଖାଇ ଖାଇକି ରହିଛୁ ଦିନ ସାରା, ତ ସେଥିପାଇଁ କି ସକାଳୁ ଏବେ ପଖାଳ ଖାଇବୁ। ଆଉ ପଖାଳରେ ଆମର ଏଇଠି ଚୁନା ମାଛ ଛଣା ହେଇକି ଥୁଆ ହେଇଛି, ଆଉ କଟା ମାଛ ବି ଛଣା ହେଇଯାଇଛି ଅଲରେଡ଼ି। ଏଇଠି ଏକାଥରେ ତରକାରୀ କରିଦେବୁ। ଶିବୁ ତାଙ୍କର ନେଇଯିବେ ରୁଟି ତରକାରୀ, ଆଉ ଆମେ ଆମର ଖାଇବୁ ପଖାଳ ଭାତ, ଚୁନା ମାଛ ଛଣା ହେଇଛି, ତାକୁ ଲଗେଇ ଖାଇବୁ। ତ ସେଥିପାଇଁ ଆମର ଚାଲିଛି। ତ ଲାଇଟ୍ ପଡ଼ୁଛି, କିଛି ବି ଦେଖାଯାଉନି। ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ ତରକାରୀ ଆମର। ଏଠି ଆମର ମାଛ ଛଣା ହେଇକି ରହିଛି। ଏଇଟା ଏବେ ପଖାଳରେ ଖିଆ ହେବ। ଶିବୁ ଖାଇବେ ଟିକେ? ଉଠିଲେନି?
ଖାଇ ବସିଛନ୍ତି।
ପଚାର, ଯଦି ଆମ ସାଙ୍ଗେ ଖାଇବେ ଖାଇବେ, ନହେଲେ ପଛରେ ଖାଇବେ। ଆଉ ଏଠି ଆମର ମସଲା କଷା ଚାଲିଛି। ମସଲା ଆଳୁ କଷା ହେଉଛି ଆମର। ଆଉ ତ ଏମିତି ଆଜି ଏଇଟା ଖିଆ ହେବ। ଆଉ ଏଇଟା ମାଛ ତେଲଟା ଛାଣିକି ଏଇଠି ରଖିଛି। ତରକାରୀ ପକେଇବେ କି ନାହିଁ କେଜାଣି, ମୁଁ ଜାଣିନି, କିନ୍ତୁ ଏଇଠି ରଖିଛି। ଆଉ ଏଇଟା ମାଛ। ତ ଏଠି କଂସା ରେଡ଼ି ହେଇଯାଇଛି, ପଖାଳ ବଢ଼ା ହେବ। ତାର ମୋର ଖାଇବୁ ପଖାଳ, ଶିବୁ ବି ଖାଇବେ ପଖାଳ। ବାଥରୁମ୍ରେ ଅଛନ୍ତି। ହଁ, ଆମେ ଖାଉଥିବୁ ଜଳ ଦେଇଦେଇଥିଲୁ। ଆଉ ଆମେ ଚାଲିଲୁ ଆମର ପଖାଳ ଖାଇବୁ। ଶିବୁ ତାଙ୍କର ଗାଧଉଛନ୍ତି, ବାଥରୁମ୍ରୁ ବାହାରି ନାହାନ୍ତି। ବାହାରିଲେ ସେ ତାଙ୍କର ଖାଇବେ, ଆମେ ଆମର ଖାଇବୁ। ପୁଅ ଅଳ୍ପ ପାଠ ପଢ଼ିଛି, ଆଉ ଏଇନା ଖାଇଦେବୁ ବସିକି। ତାକୁ ଖାଇସାରିଲା ପରେ ଏକାଥରେ ଯାଇକି ପୁଣି ବସିକି ପାଠ ପଢ଼ିବ। ତ ଚାଲିଲୁ ଆମେ ଖିଆପିଆ କରିଦେବୁ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। କାହିଁକି ଜୋରେ? ମୁଁ ଯାହାକୁ ମାରିବି ଜୋରେ ମାରିବି। ହଇରାଣ ନାଇଁ ମିସ୍କି।
ମାମା, ମତେ ଧୀରେ କିନି ମାର ନା।
ତାକୁ ଟିକେ ସମ୍ଭାଳ, ମୁଁ ଲେମ୍ବୁଟା ଚିପୁଡ଼ିକି ତାକୁ ଦେଇଦେବି ଚୋପାଟା। ଏ କାମୁଡୁଛୁ କଣ ପାଇଁ? ଏ ଭାଇ, କାମୁନା ଝିଅ। ତୁ ତାକୁ ଧରି ପକେଇଛୁ, କେମିତି କାମୁଡୁଛୁ ତାର। ନେ ନେ ନେ, ଛାଡ଼ିଦେ, ତାର ଛାଡ଼ିଦେ, ଛାଡ଼ିଦେ। ଲେମ୍ବୁ ଚୋପା ନ। ଓହୋ, କି ଟାକେରା ଲୋ! ଖାଇକି ଖା, ତୁ ଖା। କେମିତି ଲାଗୁଛି? କେମିତି ଲାଗୁଛି? ତୁ ହାତ ପୁରେଇଲା କାହିଁକି? ହାତ ଧୋଇକିଆ। ତୁ କଣ କରିବୁ? ତୁ କଣ କଳା ଛୁଆ ହେଇଯାଉଛୁ? ନେବି ସେ ଗୋଟାଏ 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 ଆଉ ନାଇଁ।
ଦିନକୁ
ଇଆଡ଼କୁ ଆ, ଇଆଡ଼କୁ ପଳେଇଆ। ତୁ ଭାରି ମୁହଁ ହେଲାଣି ଝିଅ।
ମାମା, ମତେ ଗାଲକୁ ଧୀରେ କିନି ମାର।
ନା, ମୁଁ ଯଦି ମାରିବି ଜୋରେ ମାରିବି, ଧୀରେ ମୁଁ ମାରିପାରିବି।
ମାମା ପ୍ଲିଜ, ମାମା ପ୍ଲିଜ।
ହେଇ।
ଧୀରେ କିନି।
ଆଡ଼କୁ ଆସୁନ।
ହଁ।
ଆଉ ଥରେ।
ହଁ, ଲଙ୍କା ନେଇ।
ଆଉ ତମକୁ ଧୀରେ ମାରିବି।
ମାମାକୁ ସବୁ ମାରନ୍ତି।
ଥାଏ।
ଏଇ ବୁଦ୍ଧି ତୋର ନା, ମାମାକୁ ମାରନ୍ତି ନା?
ଆପଣ ଜାଣିଛନ୍ତି କି ମୁଁ ଆଜି ବହୁତ ପାଠ ପଢିଛି।
ବହୁତ ପାଠ ପଢିଛୁ? ଚୋପା ନା କହିଲା। ବହୁତ ପାଠ ପଢିଛି।
ତମେ ଚୋପା।
ପଢିନୁ, ଅଳ୍ପ ପାଠ ପଢିଛୁ। ଖାଇସାରିକି ପଢିବୁ ଯାଇକି।
ଆଉ ତମେ ସବୁ କିଏ ମ? ହେଁ, ଆମ ଝିଅକୁ ଦେଖ।
ଖେଳୁଛୁ, ଭାଇ ସାଙ୍ଗେ ଖେଳୁଛୁ। ଆଁ, ଦଉନି ତ, ଦେ ଦେ ତାକୁ ଚାମଚ। ଚାମଚ ନେଇ ତାକୁ ଦେଇଦେଲେ ତାର ଖାଇବା।
ଦେଖ।
ରହ ଝିଅ, ଏଟା ଭାରି ହଇରାଣ କରୁଛି ଛୁଆଟା। ଜେଜେଙ୍କ କୋଳରେ ଦେଇଦେଇ ଆସିବୁ ଗଲୁ ତାକୁ। ତାକୁ ନେଇଗଲି, ଜେଜେଙ୍କ କୋଳରେ ଦେଇଦେଇ ଆସିବାକୁ। ଟେକି ଟେକି ନେଇଯା, ଜେଜେଙ୍କ କୋଳରେ ଦେଇଦେବୁ, ନେଇଯା। ତ ଜେଜେ ଧର, ଆମେ ଖାଇସାରୁ।
No, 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 no.
ଆ, ତୁ ଖାଇବୁ, ଆ ଏଠିକି ପୁଅ, ଆ ଟିକେ ଆସନ ପକେଇବ ନେ, ଆ ଟିକେ ବସ, ବ ବ ବ ବଖା। ଆମର ଏଠି ବଢ଼ା ହେଇଯାଇଛି ମାଛ ଛଣା, ବାବାରେ, ବରା, ପିଆଜି, ସିଙ୍ଗଡ଼ା, ଆଳୁ ବରା, ଆଳୁଚପ, ସିଙ୍ଗଡ଼ା, ପିଆଜ। ଆଉ ଏଠି ମୋର ଭାତ। ଏଇଟା ସୋନାଲିର।
ଲେମ୍ବୁ ନେଲନି?
ଲେମ୍ବୁ ଚିପୁଡ଼ିଛି, ଝିଅ କାନ୍ଦିଲା, ଦେଇଦେଲି ତାକୁ। ଆଉ ଏଇଟା ହେଲା ଆରୁଷର
ଇଟିଲି।
ଇଟଲି।
ଚାମଚା।
ନେ।
ମୋର ସବୁଠୁ ଫେଭରେଟ ହେଲା ଚାମଚା।
ଚମଚା, ଚମଚା ନା ସମୋସା? ପାଟିରେ ଲାଗି ଯାଉଛି ପାଟି ପୁରା। ବାବା ଖୁଆଇ ଦଉନି ଜମାରୁ, ଖାଲି ପଖାଳ ଭାତରେ ହାତ ପୁରେଇ ଦଉଛି ଆସିକି। ଲେମ୍ବୁ ଦେଲି, ପୁଣି ସେ ଲେମ୍ବୁ କଣ କଲା? ଏଇଠି ଫୋପାଡ଼ି ଦେ ପୁଅ, ଏଇଟା ଦେଇଦିଏ ତା ହାତରେ, ସେ ଚାଟୁଥିବ ସେ। ଯା।
ହାଏ।
ଭଲ ଲାଗୁଛି?
ସବୁଦିନ କହୁଛି ଖୋଲ ଦିଅ, ଖୋଲ ଦିଅ, ମତେ ଚଟୁଣି ଦିଅ।
କହିଲୁ ଖୋଳ।
ଖୋଳ।
ସେମିତି ପୁଅ ମାଡ଼ ଖାଇବୁ ପୁଣି। କଥା ପୁରା ତତେ କହି ଆସୁଛି, ତୁ କହ। ସେମିତି ମତେ ଜମା କହନା। ପାଟି ଲଗେଇକି କହିଲେ ମତେ ଭାରି ଚିଡି ଲାଗେ। ତତେ କଥା କହି ଆସୁନି କି? ହଁ, ଆଉ ତାହେଲେ ତୁ କଣ ପାଇଁ ଜାଣି ଜାଣିକି କଣ ପାଇଁ କହୁଛୁ ଏମିତି? ହୁଁ? ଜେଜେଙ୍କୁ କହିବୁ ଏଥର ସମୋସାର ଖାଲି ଖୋଳ ନେଇକି ଆସିବେ, ଆଉ ତୋ ପାଇଁ ଇଏ ଆଣିବେନି, ଚଟୁଣି ଆଣିବେନି। ନ ଖା, ଆମେ ଚଟୁଣି ଖାଇ। ସମୋସା କହୁଛି ଖାଲି ଖୋଳ ଦିଅ, ଚଟୁଣି ଦିଅନି ମତେ। ହଁ, ଖାଇବା ଆଉ। ଚୁଙ୍ଗୁଡ଼ି ଅଁଳା ଧରିଲାଣି। ଚୁଙ୍ଗୁଡ଼ି, ତୁ ଅଁଳା ଧରିଛୁ? ଦେଖେଇଲୁ, ଦେଖେଇଲୁ, କଣ ଖାଉ ଦେଖେଇ। ଖାଉଛି ଆଉ ଅଁଳା, ଆଉ ବଢିଆ ଲାଗୁଛି। ହଁ? ବଢିଆ ଲାଗୁଛି, ନ ଖାଇକି ରହିହଉନି।
ଖାଇଥିଲେ ହବ କରିବା ଦେ ନାଇଁ।
ଚୁଙ୍ଗୁଡ଼ି, କଣ ଖାଉଛୁ? କଣ ଖାଉଛୁ ଲୋ? କୋଉଟା? ଏଇଟା ଦେଖଉଛି। ଅଁଳା ଖାଉଛୁ? ଅଁଳା, ଆମ୍ବୁଲ ଖାଇ, ଆମ୍ବୁଲ ଖଟା। ଭାଇ ଆସିଥିବେ ଆଉ ଗୋଡ଼ ନେଇକି। ହଁ, ହୁଁ। ଆଉ କଣ କରିବା? ଅଁଳା।
ଗୋଡ଼ ଖାଇବ?
ହଁ, ଗୋଡ଼ କାଟି ନଥିଲା।
ଗୋଟେ ରଖିଥିଲା।
ବାବା ସେଇ ପାଇଁ ମତେ ବାର ବାର କହିଥିଲେ, ସେ ଗୋଡ଼ କାଟିବନି, ତାକୁ କହିବ ଗୋଡ଼ କାଟିକିନି।
ଟିକେ ଶୁଙ୍ଘିଲ।
ମୋ ପାଖକୁ ଆଣନି, ତାକୁ କହିଦେଲି। ମାଛ ଖାଇକି ଯାଇକି ପୁଣି ଧରିକି ଗୋଡ଼ ଧରିକି ଚାଲିଗଲେଣି ଯାଇକି।
କଣ ଖାଉଛୁ? କଣ ଖାଉଛୁ?
ଆମ୍ବୁଲ ରାଇତା ଦେଖୁନ, ଅଁଳା ଖାଉଛି ବଡ ପିଲା ବସିକି, ଦେଖଉଛି କଣ ଖାଉଛି, ଦେଖଉଛି ଦେଖଉଛି।
ଖା।
ଚୁଙ୍ଗୁଡ଼ି ଅଁଳା ଖାଉଛି, ଦେଖଉଛି।
କଣ ଖାଉଛୁ? କଣ ଖାଉଛୁ?
ହଁ, ଗୋଟେ ଖା, ଗୋଟେ। ଆଉ ଅଁଳା ଖାଉଛି। ଏ ବୋପାଲ, ରାଗି ଯାଉଛି କଣ?
ଦେଲୁ, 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 ମତେ ଦେଲୁ।
ଏ ପଳେଇବ, ପଳେଇବ।
ଦେ, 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 ମତେ ଦେ। କୋଉ ଯିବ?
ରାଗି ଯାଉଛି ପୁରା।
ଦେଲୁ, ଦେଲୁ, ମତେ ଦେଲୁ, ମତେ ଦେଲୁ, ମତେ ଦେଲୁ, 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 ଦେଲୁ।
ସେ ପୁରା ରାଗିଗଲାଣି। ଆ ଆ ଆ, ପଳେଇଆ, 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 ପଳେଇଆ।
ମତେ ଦେ, ମତେ ଦେ, ମୁଁ ଖାଇବି, ମୁଁ ଖାଇବି, ଦେ।
ଦବ ନାହିଁ, ଦେଖେଇକି ନେଇଯାଉଛି।
ପଳେଇବି, ଦେ ଖାଇବା, ହଁ।
ହଁ, ଆଲୋ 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 ଆଲୋ।
ଦେ, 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 ମତେ ଦେ, ପଳେଇଲା କୁଆଡେ?
ପଳେଇଲା ଦୌଡ଼ି ଦୌଡ଼ି। ଜେଜେ ମାଗୁଛନ୍ତି, ଜେଜେ ମାଗୁଛନ୍ତି। ଦେଇଦେଲୁ ଜେଜେଙ୍କୁ, ଦେଇଦେଲୁ, ଦେଇଦେଲୁ। ଦବୁନୁ, ଦବୁନୁ। ହଉ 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 ହଉ। କଣ ଖାଉଛୁ ଦେଖେଇଲୁ, କଣ ଖାଉଛୁ ମା? କିଏ ନେଇଗଲା? କିଏ?
ମୁଁ ନେଇନି।
କିଏ ନେଇଗଲା? ଜେଜେ ନେଇଗଲେ? କିଏ ନେଲେ? ଆରେ ଆରେ, ବାବା ନେଇ ଯାଇଛନ୍ତି କିରେ? ଟିକେ ପରେ ରାଗିଯିବ ପୁରା। ରାଗି ଯାଉଛି ପୁରା, ରାଗି ଯାଉଛି ପୁରା।
ଦିଆ ତ ହେଲା।
ଏ ଜେଜୁକୁ ଦେଖେଇଲା, ଜେଜୁକୁ ଦେଖେଇଲା। ମୋ ଅଁଳା ଖାଇଟା ଆଣିଦେଲୁ।
ନାଳ ବାଟି ଭଲ ଥିବ।
ଅଁଳା ଖାଇ ଖା, ଭଲ ଚୁଟି ହବ ଅଁଳା ଖାଇଲେ। ତୁ ଖା, ତୁ ଖା।
ବେଳକୁ ବାଇଶଟା ପକେଇବ, ବଡ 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 ନା।
ହଁ, ହଉ।
ବାଇଶଟା ପକେଇବ।
କାଟିକି ଦେଇନଥିଲା, ତମ ପୁଅ କହିବାରୁ କାଟିଲା।
ମୋର ମନ ହେଲେ ସେଇଗୁଡ଼ା ମନ ପଇଲା, ମୁଁ କହିନଥିଲି।
ହଁ, ଆଜି କହିଲା ସେ ମନା କରିଛନ୍ତି କାଟିବାକୁ ଗୋଟା। ମୁଁ କହିଲି ଆଉ ଏଠି କଣ ଗୋଟା ସରୁଆ ହବ ନା କଣ? ତାକୁ କୁହ କାଟିକି ଦବ।
ଆମ
ମିସ୍କି, ତୁ ବାହା ହେଲେ କେମିତି କାନ୍ଦିବୁ?
କେମିତି କାନ୍ଦିବୁ ମା? ନାଇଁ, କେମିତି ତୁ କେମିତି କାନ୍ଦିବୁ? ଶୁଣୁ, ତୁ ଶାଶୁ ଗଲେ କେମିତି କାନ୍ଦିବୁ ମା? ନାଇଁ, ଶାଶୁ ଗଲେ କେମିତି କାନ୍ଦିବୁ? ସିଏ ଆଉ ନାକଟାକୁ କରୁଛି ଶାଶୁ ନା ତ। କେମିତି କାନ୍ଦିବୁ? ହୁଁ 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 କେମିତି?
ଏ କି ଲାଜ ତମର ମ, ଏତେ ଲାଜ! ଭୋକ ଲାଗୁଛି ତାହେଲେ ନାଇଁ ତମକୁ? ଆ ମିସ୍କି, ତ ପାଟି କାଇଁ, ପାଟି? ଆଉ ଆଖି, ଆଖି କାଇଁ, ଆଖି? ତ ମାମା ପାଟି ଯାଇକି ଦେଖେଇଲାଣି। ଆଉ ତ ଆଖି କାଇଁ, ଆଖି? ମିସ୍କି, ଆଖି କାଇଁ?
ଆଖି କାଇଁ, ଆଖି?
ଆଖି କଣ ମୁଣ୍ଡରେ?
ଆଖି କାଇଁ?
ଆଖି କଣ ମୁଣ୍ଡକୁ ପଳେଇଲା ଆଜି? ତ ଡେଲି ଚେଞ୍ଜ ହଉଛି ଝିଅ। ଆଉ ତ କାନ କାଇଁ, କାନ ଟିକେ, କାନ ଧୋଇଲୁ। ସରି କହିଲୁ, ସରି, ସରି କହ।
ସରି।
ଆରେ ହେଇତା କଲୁ, ହେଇତା। ଏ ଆଉ ଚୁଟି କାଇଁ ଲୋ ମା, ଚୁଟି? ଝିଅର ଚୁଟି କାଇଁ ଲୋ? ଏଇ।
ମୁଁ ଡରିଗଲି, ମୁଁ କାହା ମୁଣ୍ଡ ଲୋ ଏଇଟା? ଏଇ।
ମିଳିଲା ଡ୍ୟାନ୍ସ କ୍ଲାସରେ ମିଳିଲା ଏଇଟା। ଆକ୍ଚୁଆଲି ଦେଖିଲୁ କେମିତି ଡ୍ରେସ୍ ଟିକେ ଦେଖିବା। ଆଲୋ ଆଲୋ, ଦେଖିଲୁ ଲାଇନ୍ ପଳେଇଲା। ଏଇନା ଯଦି ସେଠି ଠିଆ ହେଇ ଖାଇଥାନ୍ତୁ କଣ ହେଇଥାନ୍ତା? କଣ ହେଇଥାନ୍ତା? ଲାଇନ୍ ପଳେଇ ଯାଇଥିଲେ। ଏଟା ଦେଖା ଟିକେ, ଦେଖୁନୁ ଟିକେ, ଦେଖିବା ତୋ ଡ୍ରେସଟା ଦେଖେ। ଖାଇକି ମୁହଁ ପୋଛ। ମୁଁ କହୁଛି ପୁଅ ପୋଛିବୁନୁ, ମନା କରୁଛି, ଡ୍ରେସ୍ ପିନ୍ଧିକି ଚାଲ ନା।
ଓଦା ହାତ।
ଜାଣିଲୁ, ଖାଇକି ପୋଛିଦେଲା ମୁହଁ। ଦେଖେଇଲୁ। ଡିଏସ୍ ଡିପ୍ସ ଡ୍ୟାନ୍ସ ଷ୍ଟୁଡ଼ିଓ, ତାଙ୍କ ଯିଏ ଓନର୍ ଯିଏ ତାଙ୍କ ଡ୍ୟାନ୍ସ ଗ୍ରୁପ୍ର, ତାଙ୍କ ନାଁ #ଡ୍ୟାନ୍ସ। ଆଉ ଏ ବ୍ଲାକ୍ ଟି ସାର୍ଟ ଆଜି ମିଳିଛି ତାକୁ, ଆଉ ପିନ୍ଧିକି ପଳେଇ ଆସିଛି। ଆଉ ଇଏ ଗୋଟାଏ ପିଲା, ଆକୁ ଆଣିବା ପାଇଁ ଯାଇଥିଲି, ଛାଡ଼ିକି ଆସିଥିଲି, ଆଣିବା ପାଇଁ ଯାଇଥିଲି, ଆଣିକି ଆସିଲି। ତାକୁ ଖାଇଲା ସେଠି ଗୋଟେ ଫୁଲ୍ ପ୍ଲେଟ୍ ଦହିବରା ଖାଇଲା। ଆଉ ଏ ଗରମ ଲାଗିଲା, ଓହ୍ଲେଇ ସାରିଲାଣି ନିଜେ ନିଜେ। ଦେଖ, ଛାଡ଼ ଛାଡ଼ ଛାଡ଼। ତ ଖାଇଲା, ଆଉ ପୁଣି କହିଲା, ମାମା ଆଉ ଖାଇବି। ମୁଁ କହିଲି ନାଇଁ, ମେଘ ଅନ୍ଧାର କରିଛି ଆକାଶ, କ'ଣ ପଳେଇବା, ଘରେ ଖାଇବୁ। ନାଇଁ ନାଇଁ ହଉଥିଲା, ଯେମିତି ତାକୁ ବାଁରେ ମୁରେ ନେଇକି ଆଉ କହିଲା ମୁଁ ନେଇକି ଚାଲ ମୋ ପାଇଁ, ମୁଁ ଘରେ ଖାଇବି। ସେଠି ଗୋଟେ ଫୁଲ୍ ଖାଇଲା, ଆଉ ଗୋଟେ ହାଫ୍ ପ୍ଲେଟ୍ ନେଇକି ଆସିଛି ଖାଇବା ପାଇଁ ଘରେ। ଘରେ ଆସିକି ପହଞ୍ଚୁ ପହଞ୍ଚୁ ପୁରା ଲାଇନ୍ ପଳେଇଛି। ମୁଁ କହିଲି ମୋବାଇଲରେ ଲାଇଟ୍ ଦେଇକିନି କଥା ହେଉଛି, ନହେଲେ ପୁରା ଚାରିଆଡ଼େ ଅନ୍ଧାର, ଲାଇନ୍ ଫାଇନ୍ ପଳେଇଛି ଆମର।
ଅନ୍ଧାର କିଟକିଟିରେ ଆମର ମିସ୍କି ମା ଏଠି ବସିଛି। ମିସ୍କୁ।
ମୋର ଦହିବରା ଦେଇଦିଅ, ମୁଁ ଖାଇବି।
ଅନ୍ଧାରରେ କିଏ ଇଏ ଗୋଟେ ଖାଲି କହୁଛି କିଏ। ଏ ଟିକେ ଟିକେ କିସି ଦେଇଦେଲୁ ଝିଅ, ଟିକେ କିସି ଦେଇଦେଲୁ। ଏ ହେ ହେ, ପ୍ୟାଣ୍ଟି ଦେଇକିନି କିସି ଗଲାଣି, ପ୍ୟାଣ୍ଟିକି ନେଇକି। ହଁ, ରହିଥା। ଏ ପର୍ସରେ ତ ଇଏଟା ଅଛି, ଆଉ ଗୋଟେ ଯୋଉ ଡ୍ରେସଟା ପିନ୍ଧିଥିଲୁ ଦିନରେ, ଆଣେ। ଏଇ ଡ୍ରେସଟା ପିନ୍ଧେ ବାବା, ସେ ପ୍ୟାଣ୍ଟ ଓହ୍ଲେଇ ଦେ, ଏଇ ଡ୍ରେସ୍ ପିନ୍ଧେ, ଏଇ ଡ୍ରେସ୍ ପିନ୍ଧେ, ଖାଇବୁ।
ଆସେ ଆସି।
ସିଏ ବି ଦେଖୁନ, ତା କଥା ଶୁଣିକି ପୁରା ଆଇଲାଣି, ତରବର ହେଇକି ଉଠିକି ଆଇଛି।
ଚିପ୍ସ ପୁଅ ଧରେ ଦେଇଦିଅ।
ଓଇ ହାତ କାମୁଡ଼ିଦେଲା।
ସେ ଖାଇବ, ଖାଇଛି ମୁଁ।
ଏଇ ଚିପ୍ସରୁ ଟିକେ ରଖିଦେଇଥା ତା ପାଇଁ, ସେ ଖାଇବ। ଖା।
ଭାଙ୍ଗି ଦିଅ, ଭାଙ୍ଗି ଦିଅ।
କ'ଣ ଭାଙ୍ଗିଦେବି? ଦହିବରା ଖଣ୍ଡ ଖଣ୍ଡ କରିଦେବି।
ଖାଇଦବ।
କିଏ ଖୁଆଇଦବ? ନିଜେ ଖାଇବା ଟିକେ ଶିଖି। ସ୍କୁଲରେ କେମିତି ଖାଉଛୁ ପୁଣି ହାତେ ହାତେ?
ସ୍କୁଲରେ ଖାଇବା।
ହଁ, ନେ, ଭାଙ୍ଗିଦେଲି, ଏଥର ଖା।
ଖାଇଦିଅ।
ହୁଁ, କ'ଣ? ମୁଁ ତ ଭାଙ୍ଗିଦେଲି, ତୁ ଖାଇବୁ ଏଥର, ନେ ନେ। ଏ ବାପ, ନେ, ଚିପ୍ସ ଖା ତୁ। ଆମ୍ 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 ଆମ୍। ଭଲ ଲାଗୁଛି ଦହିବରା? ଟେଷ୍ଟି।
ମା, ମା, ନିଅ ନିଅ ନା।
ଇସି କି ପ୍ୟାରା ଲୋ, ଆମକୁ ଟିକେ ଦିଅ ଲୋ। ମତେ କହିଦେ ତୁ, ମତେ ଟିକେ କାଟିକି ଏତିକି ଟିକେ। ହୁଁ, 8:30ରେ ପଳେଇବେ ତ। ଆରୁ ଏତେ କଞ୍ଜୁସ, ମତେ ଏଡ଼େଇ ଖଣ୍ଡେ ଏଡ଼େଇ ଖଣ୍ଡେ ବରା ଦେଲା ବା। ଆରୁଷ, ତୁ ଏତେ କଞ୍ଜୁସ।
ଦଉଛି ର।
ହଉ, ତୁ ଯାଉ ଖୁଆ, ମୁଁ ଚାଲିଲି ରୋଷେଇ ଘରକୁ। ଓକେ, ଲାଗୁଛି।
ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ ଅଲ ନାଇଁ, ଦେବି ଲୁଣ।
ହୁଁ।
ଏଟା ହେଲା ତନ୍ଦୁରୀ ରୁଟିକୁ ଗୋଡ଼ ସେରୁଆ, ଜମିଲା ପୁରା ଆଉ ନାଇଁ ରାତିଟା। ମୁଁ ଲୁଣ ଆଡ଼େ ରହିଥାଉ। ସିଏ ଟୁକ୍ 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 ହେଇକି ଆଇଲା ବାଡ଼େଇ ବାଡ଼େଇ। ନେ ଲୁଣ ନେ ବାବା। ଜଳନି।
ଝିଅ, ଦେ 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 ଦେ।
ଗୋଲମରିଚ, ଗୋଲମରିଚ।
ହଁ, ପଡ଼ିଛି।
ଆଉ
ଆଉ ଟିକେ ପକେଇବି? ପକେଇବି ଆଉ ଟିକେ?
ବୋଲ। ଲୁଣ ନେଇଯାଅ।
ଦେଖ କେତେ ପଡ଼ିବ ଆଉ। ଏତିକି ଠିକ୍ ଅଛି, ଚଳିବ। ପୁରା ଖାଇବାର ମଜା ତମେ ନଉଛ ଆଉ।
ତମେ ଖାଇବ, ଆସୁନ।
ହେଲେ ବୋଉଲ, ବାନ୍ତି କରିଦେବି ପୁରା ଏଇଠି।
ତମକୁ ଅନେଇଛି।
ହଁ, ମତେ ଅନେଇଛି ନା ଡାକୁଛି। ସେ ଯେତେବେଳେ ସିଝୁଥିଲା, ମୁଁ ସେ ଘର ଭିତରୁ ବାହାରିକି ଦୌଡ଼ିଛି। ଯେତେବେଳେ ସୋନାଲି ଖୋଜିଲେ ଖୋଲିଲା ପ୍ରେସର କୁକର, ମୁଁ ପୁରା ପୁରା ଦୌଡ଼ିଛି ଘର ଭିତରୁ। ପୁରା ତା ବାସ୍ନାରେ ପୁରା ମୋର ଗୋଡ଼ ହାତ କଣ ହେଇଗଲା।
କଣ କରୁଛି?
ବାନ୍ତି ଉଠେଇ ଆଇଲା ପୁରା ମତେ।
ଅଛି।
ବଢ଼ିଆ ଟେଷ୍ଟି ହେଇଛି। ଝିଅ ହଇରାଣ କରୁଛି ବୋଲି ବସିକି ଆସିକି ଖାଉଛନ୍ତି ଏଠି। ଚୁଙ୍ଗୁଡ଼ି ଖାଲି ହଇରାଣ କରୁଛି ତଳେ ବସିଲାରୁ, ସେ ଗୋଟେ ତାର ପାଟିରେ ପୂରେଇକି ଚଲେଇଛି। ଆଉ ହଉ, ଆମେ ଚାଲିଲୁ ଖାଇବା ପାଇଁ। ଆଉ ଇଏ ଗୋଟେ ପିଲା ଆଜି ଗୋଟେ କଞ୍ଚା ଲଙ୍କା ଖାଇକି, ଆମେ ଖାଉଥିଲୁ ଆମର ବସିକି, ସିଏ ତାର ଗୋଟେ କଞ୍ଚା ଲଙ୍କା ଚୋବେଇ ପୁରା ଆଖିରୁ ଲୁହ
ଆଖିରେ ପୁରା ଲୁହ ଛଟ ଛଟ ହେଇଗଲାଣି।
ଚଟ ଚଟ ହେଇଗଲାଣି। ଇଏ ହେଇଥିଲେ କାନ୍ଦିକି ଚିଲେଇଥାନ୍ତା। ସିଏ ଟୋଟାଲି
ଏମିତି କାନ୍ଦେଇଥିଲେ।
ପୁରା ଟୋଟାଲି ବି କାନ୍ଦିଲା ନାହିଁ।
ମୁଁ ଏମିତି ପୁରା ଚିଲେଇଥାନ୍ତା। ଦେଖ ଫ୍ରେଣ୍ଡସ୍।
ହଁ ବା, ସେମାନେ ମାନେ କି ଏମିତି ବି ହଉନାହିଁ। ସେ ଖାଲି ଖାଲି ଓଠକୁ ଏମିତି ଜାକିକିନି ଆଖିରେ ପୁରା ଲୁହ ଧାର ଧାର ଭୋଇ ଲାଗିଲାଣି ଏ ଛୁଆଟାର। ଏମିତି ତା ମା ଆଣିକି ଚିନି ଯେମିତି ପାଟିରେ ପୁରେଇ ଦେଲା, ସେଠୁ ଚୁପ୍ ହେଲା। କି ସେ ଦେଖଉଛି ଭାଇ କଣ ଏମିତି କରୁଛି। ସେ ଆରୁଷ ଲାଗୁଛି ତ ଦବ ତ ମୁହଁକୁ ଯେ ଜାଣିନୁ। ହଁ, ଆରୁଷ ବାୟ କରିଦେ, ଆରୁଷ ବାୟ ବାୟ କରିଦେ।
Bye bye.
Bye bye, good night, good night, bye bye bye.